ବନ୍ଧୁଗଣ, ରାତିର ସମୟରେ ଯଦି ବ୍ଲଡ ପ୍ରେସର 10ରୁ 20 ପଏଣ୍ଟ ବି ବଢିଯାଏ, ତେବେ ଏହା ସେହି ସମୟ ଅଟେ ଯେବେ 60% ଷ୍ଟ୍ରୋକ୍ ବା ହାର୍ଟ ଆଟାକ୍ ଭଳି ସମସ୍ୟା ହୋଇଥାଏ। ଭାବନ୍ତୁ, ଯଦି କେବଳ ଗୋଟିଏ ଜିନିଷ ରାତିରେ ଖାଇ ଶୋଇପଡ଼ିବେ ଏବଂ ସକାଳୁ ଉଠିଲେ ଆପଣଙ୍କ ବିପି 160ରୁ ସିଧା 120କୁ ଖସି ଆସିବ, ତାହା ବି କୌଣସି ମେଡିସିନ ବିନା, ତେବେ ଆପଣଙ୍କୁ ଶୁଣିବାକୁ ଏହା ଆଶ୍ଚର୍ଯ୍ୟ ଲାଗିପାରେ। ଆଜି ମୁଁ ଆପଣଙ୍କୁ ସେହି ରାତିବାଲା ଏକ୍ଜାକ୍ଟ ଡ୍ରିଙ୍କ ବନେଇବା ଶିଖେଇବି, ଯାହା ଆପଣଙ୍କୁ ଡେଞ୍ଜର ମୁଡରୁ କାଢି 5ରୁ 7 ମିନିଟ୍ ଭିତରେ ରିଲାକ୍ସ କରିବ ଏବଂ ସକାଳୁ ଆପଣଙ୍କ ବିପି ପୁରା ନର୍ମାଲ ହୋଇଯିବ। ବନ୍ଧୁଗଣ, ହାଇ ବିପି ଏକ ସାଇଲେଣ୍ଟ କିଲର ଅଟେ। ଏହା ଧୀରେ ଧୀରେ ଶରୀରକୁ ଭିତରୁ ଖାଇଯାଏ। କିନ୍ତୁ ଏହା ହେବା ପୂର୍ବରୁ ଆପଣଙ୍କ ଶରୀର ସର୍ବଦା ସିଗ୍ନାଲ ଦେଇଥାଏ, ଯେମିତିକି ମୁଣ୍ଡ ବିନ୍ଧିବା, ମୁଣ୍ଡ ବୁଲେଇବା, ହାର୍ଟ ବିଟ୍ ବଢିଯିବା, ଡର, କ୍ରୋଧ, ନିଦ ନ ଆସିବା ଭଳି ସମସ୍ୟା ଦେଖାଦେଇଥାଏ। ଏଥିରୁ କୌଣସି ବି ସିମ୍ପଟମ୍ସ ଦେଖାଦେଲେ ଆପଣ ବୁଝିଯାଆନ୍ତୁ ଆପଣଙ୍କ ବ୍ଲଡ ପ୍ରେସର ବଢୁଛି। ଏମିତି ହେଲେ ବ୍ୟକ୍ତି ମେଡିସିନ ଖାଇବାରେ 3ରୁ 5 ମିନିଟ୍ ୱେଷ୍ଟ କରିଦିଏ। ଫଳରେ ହାର୍ଟ ଆଟାକ୍ ଏବଂ ଷ୍ଟ୍ରୋକ୍ ହେବାର ଡର ମଧ୍ୟ ବଢିଯାଏ। କିନ୍ତୁ ଆପଣଙ୍କ ରୋଷେଇ ଘରେ ଗୋଟିଏ ଏମିତି ଜିନିଷ ଲୁଚି ରହିଛି, ଯାହା ବ୍ଲଡ ପ୍ରେସର କମ କରିବାରେ ଗୋଲ୍ଡ ଷ୍ଟାଣ୍ଡାର୍ଡ କୁହାଯାଏ, ଯାହାକୁ ଯଦି ଆପଣ ରାତିରେ ଠିକ ଉପାୟରେ ଖାଇ ଶୋଇପଡ଼ିବେ, ତେବେ ଏହା ଆପଣଙ୍କ ବ୍ଲଡ ଭେସେଲ୍ସକୁ ଖୋଲିଥାଏ ଏବଂ ହାର୍ଟର ପ୍ରେସର ନର୍ମାଲ ହୋଇଯାଏ। ଡକ୍ଟର ବି କୁହନ୍ତି, ଏହି ଉପାୟ ବଡି ନର୍ଭସକୁ ରିଲାକ୍ସ କରିଥାଏ, ରକ୍ତକୁ ପତଳା କରିଥାଏ ଏବଂ ବ୍ଲଡ ପ୍ରେସରକୁ ତୁରନ୍ତ ନର୍ମାଲ କରିଦିଏ। ଏହି କମ୍ବିନେସନ ଏତେ ପାୱାରଫୁଲ ଅଟେ କି ଏହା ରାତିରେ ହେଉଥିବା ବିପି ସ୍ପାଇକ୍ସକୁ ମଧ୍ୟ ବନ୍ଦ କରିଥାଏ। ଆଜିର ଏହି ରେମେଡି ବନେଇବା ପାଇଁ ଆପଣଙ୍କୁ କେବଳ ତିନୋଟି ଜିନିଷର ଆବଶ୍ୟକତା ପଡ଼ିବ। ପ୍ରଥମ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ପାନମଧୁରୀ ବା ଫିନେଲ ସିଡ୍ସ। ପାନମଧୁରୀକୁ ଆୟୁର୍ବେଦରେ କୁଲିଂ ସାର୍କୁଲେସନ ଓପନର କୁହାଯାଇଅଛି। ଅର୍ଥାତ୍ ଏହା ଆପଣଙ୍କ ଟାଣି ଧରିଥିବା ଶିରକୁ ତୁରନ୍ତ ଢିଲା କରିବାର କାମ କରିଥାଏ। ଏହା ବ୍ଲଡ ଭେସେଲ୍ସକୁ ରିଲାକ୍ସ କରିଥାଏ। ଏହା ଶିରକୁ ଢିଲା କରି ବ୍ଲଡ ପ୍ରେସରକୁ କମ କରିବାର କାମ କରିଥାଏ। ଦ୍ୱିତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ପୋସ୍ତ ବା ପପି ସିଡ୍ସ। ପୋସ୍ତ ପ୍ରକୃତିର ସବୁଠୁ ପାୱାରଫୁଲ ନ୍ୟାଚୁରାଲ ରିଲାକ୍ସେଣ୍ଟ କୁହାଯାଏ। ଏହାର ସେବନ ଦ୍ୱାରା ଷ୍ଟ୍ରେସ୍ ହରମୋନ୍ସ 30% ପର୍ଯ୍ୟନ୍ତ ତଳକୁ ଖସି ଆସେ। ପୋସ୍ତ ଶରୀରକୁ ଇନଷ୍ଟାଣ୍ଟଲି ଶାନ୍ତ କରିବାର କାମ କରିଥାଏ ଏବଂ ଷ୍ଟ୍ରେସ୍ ହରମୋନ୍ସକୁ ଶାନ୍ତ କରିଥାଏ। ଏହାକୁ ଷ୍ଟ୍ରେସ୍ ହରମୋନ ବ୍ଲକର ମଧ୍ୟ କୁହାଯାଏ। ତୃତୀୟ ଏବଂ ଶେଷ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ଗୁଜୁରାତି ବା କାର୍ଡାମମ। ଗୁଜୁରାତି ହାର୍ଟ ରେଟ୍କୁ ନର୍ମାଲ ରଖିବାରେ ସାହାଯ୍ୟ କରିଥାଏ ଏବଂ ବିପି ହଠାତ୍ ବଢ଼ିବାକୁ ଦିଏ ନାହିଁ। ଏହା ରାତିରେ ହାର୍ଟ ରେଟ୍କୁ ଷ୍ଟାବିଲାଇଜ କରିଥାଏ ଏବଂ ବିପିକୁ କମ୍ କରିଥାଏ। ଗୁଜୁରାତିକୁ ହାର୍ଟ ରିଦିମ୍ ଷ୍ଟାବିଲାଇଜର ମଧ୍ୟ କୁହାଯାଏ। ତେବେ ଏହି ତିନୋଟି ସାମଗ୍ରୀର ପ୍ରୟୋଗ କରି ଆଜି ଆମେ ଏହି ପାୱାରଫୁଲ ନାଇଟ୍ ଡ୍ରିଙ୍କ ବନେଇବା, ଯାହା ଆପଣଙ୍କୁ ଆପଣଙ୍କ ରୋଷେଇ ଘରୁ ବହୁତ ସହଜରେ ମିଳିଯିବ। ଏବେ ଜାଣି ନିଅନ୍ତୁ ଏହାକୁ ଆପଣ କେମିତି ବନେଇବେ। ଏଥିପାଇଁ ଆପଣ ପ୍ରଥମେ ଏକ ଗ୍ଲାସ ଗରମ କ୍ଷୀର ନିଅନ୍ତୁ। ତାପରେ ଆପଣ ଏଥିରେ 1 ଚାମଚ ପାନମଧୁରୀକୁ ହାତରେ ଅଳ୍ପ କ୍ରସ୍ କରି ପକେଇ ଦିଅନ୍ତୁ। ଏବେ ଆପଣ ଏଥିରେ ଅଧା ଚାମଚ ପୋସ୍ତ ପକାନ୍ତୁ। ଶେଷରେ ଆପଣ ଏଥିରେ ଗୋଟେ ଛୋଟ ଗୁଜୁରାତିର ମଞ୍ଜି କାଢି ପକେଇ ଦିଅନ୍ତୁ। ଏବେ ଆପଣ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ତାପରେ ଆପଣ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ରଖିଦିଅନ୍ତୁ, ଯେମିତି ଏହି ତିନୋଟି ସାମଗ୍ରୀର ମେଡିସିନାଲ ପ୍ରପର୍ଟିଜ ଏହି କ୍ଷୀର ମଧ୍ୟକୁ ଆସିଯିବ। ଏବେ ଆପଣଙ୍କର ବିପିକୁ ନର୍ମାଲାଇଜ କରୁଥିବା ନାଇଟ୍ ଡ୍ରିଙ୍କ ବନି ପ୍ରସ୍ତୁତ। ରାତିରେ ଶୋଇବାର 20 ମିନିଟ୍ ପୂର୍ବରୁ ଆପଣ ଏହି ଡ୍ରିଙ୍କକୁ ସିପ୍ ସିପ୍ କରି ପିଇ ନିଅନ୍ତୁ। ଏବେ ଆପଣଙ୍କ ମନ ମଧ୍ୟରେ ପ୍ରଶ୍ନ ଆସିପାରେ, ସହଜ ଜଣାପଡୁଥିବା ଏହି ନର୍ମାଲ ଡ୍ରିଙ୍କ ଏତେ ପାୱାରଫୁଲ କେମିତି ଅଟେ? ବନ୍ଧୁଗଣ, ଆମେ ଏଥିରେ ଯେଉଁ ପାନମଧୁରୀର ପ୍ରୟୋଗ କରିଛେ, ତାହା ଭେସୋଡାଇଲେସନ କରିଥାଏ, ଅର୍ଥାତ୍ ଏହା ଆମ ଶିରକୁ ଚଉଡ଼ା କରିବାର କାମ କରିଥାଏ। ପୋସ୍ତରୁ ଟ୍ରିପ୍ଟୋଫାନ ଏବଂ କ୍ୟାଲସିୟମ ମିଳିଥାଏ, ଯାହା ଶରୀରକୁ ସ୍ଲିପ୍ ମୋଡକୁ ନେଇଯାଏ। ଗୁଜୁରାତି ପୋଟାସିୟମ ଏବଂ ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ଅଟେ। ଏହା ଆପଣଙ୍କ ଶରୀରରେ ସୋଡିୟମକୁ ବାଲାନ୍ସ କରି ହାଇ ବିପିକୁ ନର୍ମାଲ କରିବାର କାମ କରିଥାଏ। ଶେଷରେ ଏହି ତିନୋଟି ସାମଗ୍ରୀର କମ୍ବିନେସନ ଯଦି ଆପଣ ସେବନ କରନ୍ତି, ତେବେ ଏହା ଆପଣଙ୍କ ବ୍ଲଡ ଭେସେଲ୍ସକୁ ଖୋଲିଥାଏ, ହାର୍ଟର ପ୍ରେସରକୁ କମ କରିଥାଏ। ଫଳରେ ରାତିରେ ଆପଣଙ୍କ ବିପି ଷ୍ଟାବଲ ରହିଥାଏ। ଏବେ ଜାଣି ନିଅନ୍ତୁ କେଉଁମାନେ ଏହାର ସେବନ କରିବେ ନାହିଁ। ଯଦି ଆପଣ ପ୍ରେଗନାଣ୍ଟ ଅଟନ୍ତି ବା ସ୍ଲିପିଂ ପିଲ୍ସର ସେବନ କରୁଛନ୍ତି କିମ୍ବା ଯଦି ଆପଣ ରାତିରେ ହେଭି ଡୋଜ୍ ବାଲା ବ୍ଲଡ ପ୍ରେସର ମେଡିସିନର ସେବନ କରୁଛନ୍ତି, ତେବେ ଆପଣଙ୍କ ଡକ୍ଟରଙ୍କ ପରାମର୍ଶ ପରେ ଯାଇ ଆପଣ ଏହାର ସେବନ କରନ୍ତୁ। ଡାଇବେଟିସ୍ ରୋଗୀ ବିନା ଚିନିରେ ଏହାର ସେବନ କରିପାରିବେ। ଏହା ସହିତ ମୁଁ ଆପଣଙ୍କ ସହ ଏକ ବୋନସ୍ ଟିପ୍ ମଧ୍ୟ ସେୟାର କରୁଛି। ସକାଳୁ ଉଠିବା ମାତ୍ରେ କେବଳ 2 ମିନିଟ୍ ପାଇଁ କୌଣସି ଡିପ୍ ବେଲି ବ୍ରିଦିଂ ଏକ୍ସରସାଇଜ ବା ଯୋଗାସନ ନିହାତି କରନ୍ତୁ। ଏହା ଆପଣଙ୍କ ରାତିବାଲା ଡ୍ରିଙ୍କର ପ୍ରଭାବକୁ ଡବଲ କରିଦେବ। ଷ୍ଟଡିଜ ଅନୁସାରେ ସକାଳୁ ଉଠି ଡିପ୍ ବେଲି ବ୍ରିଦିଂ ଏକ୍ସରସାଇଜ ବା ଯୋଗାସନ କରିବା ଦ୍ୱାରା ବିପି ଫ୍ଲକ୍ଚୁଏସନକୁ ଏହା 40ରୁ 45% ପର୍ଯ୍ୟନ୍ତ ରିଡ୍ୟୁସ୍ କରିଥାଏ। ଶେଷରେ ଯଦି ଆଜିର ଏହି ରେମେଡି ଆପଣଙ୍କ ଜୀବନରେ ଅଳ୍ପ ବି ସାହାଯ୍ୟ କରିପାରେ, ତେବେ ମୁଁ ନିଜକୁ ଧନ୍ୟ ଭାବିବି। ପ୍ଲିଜ୍ ଆଜିର ଏହି ଭିଡ଼ିଓଟିକୁ ନିଜ ମା ବାପାଙ୍କ ପାଖରେ ନିହାତି ପହଞ୍ଚାନ୍ତୁ, କାରଣ ଆଜିର ଏହି ଛୋଟିଆ ରେମେଡି କାହାରି ଜୀବନ ବଞ୍ଚେଇ ପାରେ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତେବେ ଗୋଟେ ଲାଇକ୍ ଦିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ କରନ୍ତୁ ଏବଂ ମନରେ ଯଦି କୌଣସି ପ୍ରଶ୍ନ ଅଛି, ତେବେ କମେଣ୍ଟ କରି ନିହାତି ଜଣାନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।